ଅତିଥି ରିଲିଜ୍ ହେଉଛି and I'm so much excited for the entire cast and crew ଆସିଛନ୍ତି ଏଇଠି। ଗୋଟେ ବହୁତ ବର୍ଷର ଗୋଟେ ଆମେ ଏଇଟା ବହୁତ ବର୍ଷ ତଳେ କରିଥିଲୁ, ବଟ୍ I'm pretty sure ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ, and all my colleagues and everyone are here, so very much excited for that. And ମୋତେ ଆଶା ହେଉଛି and I'm very happy and I believe କି ଆପଣ ସମସ୍ତଙ୍କୁ ଅତିଥି ବହୁତ ବଢ଼ିଆ ଲାଗିବ। ପ୍ଲିଜ୍ ଦେଖିକି ଯିବେ ସମସ୍ତେ। ଏଇଟା କୋଭିଡ଼ ଟାଇମ୍ରେ ସୁଟ୍ ହେଇଥିଲା ଆଣ୍ଡ ବହୁତ ବଢ଼ିଆ ଥିଲା। ମୁଁ କହୁଛି ପୁରା 3 ବର୍ଷ ତଳେ ଆମେ ମେ ବି ସୁଟ୍ କରିଥିଲୁ, ବଟ୍ ସେଇଟା ଲାଗୁ ହିଁ ନଥିଲା କି ଆମେ 3 ଇୟର୍ସ, ମାନେ ଆପଣ ଫିଲ୍ମ ଦେଖିଲେ ଲାଗିବନି ଆପଣଙ୍କୁ କି ସେତିକି ପୁରୁଣା ଷ୍ଟୋରି ହେଇଛି କ'ଣ। ବହୁତ ଅପଡେଟେଡ଼ ଷ୍ଟୋରିଜ୍କୁ ନେଇକି ଆମେ କରିଛୁ। ଆଣ୍ଡ ୟେସ୍, ଆପଣମାନେ ନିଶ୍ଚିତ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଦର୍ଶକମାନଙ୍କୁ I have already said that କି ଆପଣମାନେ ଆସନ୍ତୁ, ଫିଲ୍ମ ଦେଖିବେ, ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଦେଖିବେନି, ମିଡ଼ିଆ କଭର୍ କରିବେ, ଆପଣ ଦେଖିବେ, ଅବଭିୟସ୍ କଥା ଏଇଟା। Thank you so much.
Actually ଅତିଥି ଏତେ ବର୍ଷ ଆଗରୁ ଗୋଟେ ଆମେ ବହୁତ ଭଲ ପାଇବା, ବହୁତ ଆମର ହାର୍ଡ଼ୱାର୍କ ସହିତ ଗୋଟେ ମୁଭି ପ୍ରେଜେଣ୍ଟ କରିଥିଲୁ। ସେଇଟା ଫାଇନାଲି ଆପଣମାନଙ୍କ ପାଖରେ, ସବୁ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚୁଛି। ଫ୍ରମ୍ ଟୁଡେ ଅନୱାର୍ଡ଼ସ୍ ଆପଣ ପାଇପାରିବେ ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ ଆପଣଙ୍କର ନିୟରେଷ୍ଟ ଥିଏଟରରେ। ତ ବହୁତ ଏକ୍ସାଇଟେଡ୍ ଅଛି, but at the same time ଟିକେ ନର୍ଭସ୍ ଅଛି ଅନ୍ ଅଡ଼ିଏନ୍ସ କେମିତି ନେବେ ନ ନେବେ। ବଟ୍ ଆକ୍ଚୁଆଲି ତାଠୁ ବେଶୀ ଖୁସି ଅଛି କି ଫାଇନାଲି ଏ ପ୍ରଡ଼କ୍ଟଟା ଆମର ଅଡ଼ିଏନ୍ସ ପାଇଁ ପହଞ୍ଚୁଛି ବୋଲି। ହେଇଥିଲା ଆମର ଆକ୍ଚୁଆଲି 3 ବର୍ଷ ପୂର୍ବରୁ, 2021, ମାନେ ଜଷ୍ଟ ଇଏ ହେଇଥିଲା, ଆମର କୋଭିଡ଼ ସରିଥିଲା, ତ ସେତେବେଳେ ସୁଟିଂ ହେଇଥିଲା। ତ ଆମର ଚାଲିଥିଲା କମ୍ ସେ କମ୍ 2-3 ୱିକ୍ସ ଯାଏଁ ଚାଲିଥିଲା, ବଟ୍ ତାପରେ ପ୍ରୋଜେକ୍ଟଟା ଆମର ରହିଯାଇଥିଲା ଆଣ୍ଡ ଦେନ୍ ଏତେ ବର୍ଷ ପରେ ପୁଣି ଆସୁଛି ଅଡ଼ିଏନ୍ସ ମାନଙ୍କ ପାଖରେ। ଅତିଥି, ମୁଁ ଯେମିତିକି ବହୁତ ସାରା ଇଣ୍ଟରଭ୍ୟୁଜରେ କହି ଆସିଛି କି ଅତିଥିର ଟାଇଟେଲ୍ ହିଁ ହେଉଛି ସମସ୍ତଙ୍କର ଇଣ୍ଟରେଷ୍ଟ ଆଣିନେବ, କାହିଁକି ଅତିଥିକୁ ଆମେ ସବୁବେଳେ welcome କରୁ, ବଟ୍ ଆମର ମୁଭିର ନାଁ ଆପଣ ଦେଖିପାରୁଥିବେ, ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ। ତ ଏଇଟା ସେମିତି ଗୋଟେ କଣ୍ଟେଣ୍ଟ ବେସ୍ ଷ୍ଟୋରି ଯେଉଁଟାକି ଆଜିକାଲିର ଅଡ଼ିଏନ୍ସର ଟେଷ୍ଟ ଅଛି। ତ ସେ ଏଇ ପ୍ରକାର ମୁଭି, କଣ୍ଟେଣ୍ଟ ବେସ୍ ମୁଭି ଦେଖିବାକୁ ଅଡ଼ିଏନ୍ସ ମାନଙ୍କୁ ଭଲ ବି ଲାଗିବ। ଟିକେ ଟିକେ ଏଣ୍ଟରଟେନିଂ ଫ୍ୟାକ୍ଟର୍ସ ବି ରଖିଛୁ, ତାହେଲେ କି ଏମିତି ଲାଗିବନି, ଗୋଟେ ମୋନୋଟୋନସ୍ ମୁଭି ଲାଗିବନି, ଲାଗିବ କି କିଛି ଉପର ତଳ ହେଇକି ମାନେ ଗୋଟେ ଗ୍ରାଫ ଫର୍ମୁଲେଟ୍ କରୁଛି ମୁଭିଟା। ଆକ୍ଚୁଆଲି ଆମ ମୁଭି ମେସେଜଟା କ'ଣ ଯଦି ମୁଁ କହିଦେବି, ତାହେଲେ ମୁଭିର ବହୁତ ବଡ଼ ଗୋଟେ ପାର୍ଟ ରିଭିଲ୍ ହେଇଯିବ। ତ ସେଇଟା ମୁଁ କହିବାକୁ ଚାହିଁବିନି, ବଟ୍ ଏଇଟା ନିଶ୍ଚୟ କହିବାକୁ ଚାହିଁବି ଅଡ଼ିଏନ୍ସ ମାନଙ୍କୁ କି ଆମର ମୁଭି ଗୋଟେ ଭେରି ଷ୍ଟ୍ରଙ୍ଗ ମେସେଜ ହୋଲ୍ଡ କରୁଛି, which will be reach to you, ଯଦି ଆମର ଅଡ଼ିଏନ୍ସ ମାନେ ଦେଖିବେ ଆଉ ଜାଣିପାରିବେ କି ଆମର ମୁଭି କ'ଣ କ'ଣ ମେସେଜ ଆପଣ ପାଖେ ଯାଇ ପହଞ୍ଚଉଛି। ତିନୋଟି ଗୀତ ଅଛି, ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ଗୋଟେ ସ୍ୟାଡ୍ ସଙ୍ଗ ଅଛି ଆଣ୍ଡ ଗୋଟେ ମାନେ ଆମର ସାଙ୍ଗମାନଙ୍କ ପାଇଁ ଯେମିତି ସବୁ ଗୀତ ଗୁଡ଼ା ଥାଏ, ସେମିତି ଗୋଟେ ଗୀତ ଅଛି। ତ ତିନିଟା ଗୀତ ଆମ ମୁଭି ନେଇକି ଆସୁଛି।
ବହୁତ ବହୁତ ଧନ୍ୟବାଦ କହିବି ସ୍ଥିତ ଭାଇଙ୍କୁ। ସେ ଲାଗି ପାତିକି ସିନେମାଟିକୁ ରିଲିଜ୍ କଲେ ଫାଇନାଲି। ଏଇଟା ମୋର ଫର୍ଷ୍ଟ ଡିରେକ୍ଟେଡ୍ ଫିଲ୍ମ, ମୁଁ ଯେଉଁଟାକି ଫର୍ଷ୍ଟ ଡିରେକ୍ଟ କରିଥିଲି ମୋ କ୍ୟାରିୟରର, ମୋ ଲାଇଫ୍ର, ଆଣ୍ଡ ମୋର ଫର୍ଷ୍ଟ ଚାଇଲ୍ଡ, ମାନେ ବହୁତ ଇମୋସନାଲ୍ ଟୁୱାର୍ଡ଼ସ୍ this film ମୁଁ। ଆଣ୍ଡ ବହୁତ ଖୁସି ଲାଗୁଛି କି ଯାହା ହଉ ଗୋଟେ ଏତେ ବର୍ଷର ମାନେ ଫିଲ୍ମଟି ରିଲିଜ୍ ହେଉଛି, ଆଣ୍ଡ ଏତେ ବର୍ଷର ପରିଶ୍ରମ, ଏତେ ବର୍ଷର ମାନେ ଗୋଟେ ଆଶା ଥିଲା, ତ ଫାଇନାଲି ତାର ଆଜି ଗୋଟେ ଦିନ ଆସିଛି। ସିନେମାଟି ଲୋକମାନଙ୍କୁ ଏନଗେଜ୍ କରିକି ରଖିବ, ସିନେମାଟି ଲୋକମାନଙ୍କୁ ମାନେ ପଇସା ଲସ୍ କରେଇଦେବନି ଆଶା କରୁଛି। ଗୋଟେ ସିନେମା ଯେତେବେଳେ ଆପଣ କରୁଛନ୍ତି, ତ ସିନେମାର ଜର୍ଣ୍ଣିଟା ଭାରି ଆଡ଼ଭେଞ୍ଚରସ୍ ଜର୍ଣ୍ଣି ସବୁବେଳେ। ସିନେମାଟା କେବେ ବି ଆପଣ 9 to 5 job ଟାଇପ୍ର ସିନେମା ନୁହଁ। ତ ସିନେମାରେ କ'ଣ ହୁଏ, ଯେତେବେଳେ ଆପଣ ବହୁତ ଆଡ଼ଭେଞ୍ଚରସ୍ ବାଟ ଦେଇକି ଯାଉଥାନ୍ତି, ଆପଣଙ୍କ ସାଙ୍ଗରେ ବହୁତ ଗୋଟେ ମିସହାପନ୍, ଆକ୍ସିଡେଣ୍ଟ, ବହୁତ ସାରା ଜିନିଷ ହୁଏ, ଯେମିତିକି ଅତିଥି ସିନେମାରେ ବି ଆମ ସାଙ୍ଗରେ ହେଇଥିଲା। ଯେହେତୁ କି ଲିମିଟେଡ଼ ବଜେଟ୍ରେ ଆମେ କାମ କରୁଥିଲୁ, ତ ଆମେ ସୁଟ୍ କରୁଥିଲୁ, ମାନେ ପ୍ରୋହିବିଟେଡ଼ ଏରିଆରେ ଆମେ ସୁଟ୍ କରିଦେଇଥିଲୁ। ଆମ ଭୁଲ ଥିଲା ଅବଶ୍ୟ। ଢେଙ୍କାନାଳର ଫରେଷ୍ଟ ଡିପାର୍ଟମେଣ୍ଟର କିଛିଟା ପୁଲିସ, ସେମାନେ ଆମ ଉପରକୁ ଲାଠି ଚାର୍ଜ ବି କରିଥିଲେ, ଆଣ୍ଡ ସେଇଥିରେ ମୁଁ ମାଡ଼ ବି ଖାଇଥିଲି ଆଣ୍ଡ ମୋର DOP ବି ଖାଇଥିଲେ ମାଡ଼। ତ ଆକ୍ଚୁଆଲି ଦୁଃଖ ଲାଗେ, ବାଡ଼େଇବା କଥା ନଥିଲା ସେଇଠି ସେମାନଙ୍କୁ। ଆମେ ସେମିତି କିଛି ଇଏ ସୁଟିଂ ହିଁ କରୁଥିଲୁ ଆମେ, ବଟ୍ ସେଇଟା ସେମାନେ କଲେ, ସେଇଟା ଢେଙ୍କାନାଳର ଫରେଷ୍ଟ ଡିପାର୍ଟମେଣ୍ଟର। ତ ସେମିତି ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଆହୁରି ବି ଏମିତି ଗୁଡ଼ାଏ ଆକ୍ସିଡେଣ୍ଟ। ବଟ୍ ଯେତେବେଳେ ସିନେମାଟା ଭଲ ଚାଲୁଥାଏ ଆପଣଙ୍କର ସୁଟିଂ, ସେତେବେଳେ ଆପଣଙ୍କୁ ଭାରି ବଢ଼ିଆ ଲାଗେ। ଏଇସବୁ ଜିନିଷ, ଏସବୁ ଦାଗ, ମାଡ଼, ଏ ଆକ୍ସିଡେଣ୍ଟ, ଏଗୁଡ଼ା ସବୁ କିଛି ମନେ ରହେନି। ଫାଇନାଲି ଆପଣଙ୍କୁ ଫିଲ୍ ହୁଏ କି ସିନେମାଟା ଭଲ ହେଉଛି। ଆପଣଙ୍କର ଗୋଟେ ଭିତରୁ ଗୋଟେ ଖୁସି ଥାଏ, ସେ ଖୁସି ଆପଣଙ୍କୁ ଡ୍ରାଇଭ୍ କରିକି ନେଇକି ପଳାଏ।
ଆଜି ପ୍ରିମିୟର ଶୋ ଯେମିତି ଏଇଟା ଗୋଟେ ଆମର କଲଚର ଅଛି ଯେ ସବୁ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ, ଫ୍ୟାମିଲି, ଫ୍ରେଣ୍ଡସ୍ ମାନଙ୍କୁ ଡକା ହୁଏ, ତାଙ୍କଠୁ ଜଣାଯାଏ ଯେ ଆପଣ ଫିଲ୍ମ ଦେଖି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। You people are my first audience. ତାପରେ ମୁଁ ଅଡ଼ିଏନ୍ସ ମାନଙ୍କ ପାଖକୁ ଯାଇପାରିବି ଯେ ଦେଖନ୍ତୁ, ମୁଁ ଯେ ଏଇମାନଙ୍କୁ ଦେଖେଇଛି, ଏମାନଙ୍କୁ ପସନ୍ଦ ଆସିଛି କି ନ ପସନ୍ଦ ଆସିଛି। ୟା ପୂର୍ବରୁ ଆମର ଶୋ ଅଲରେଡ଼ି କଟକରେ ଷ୍ଟାର୍ଟ ହେଇଯାଇଛି, କଟକରୁ ରେସ୍ପନ୍ସ ଭଲ ଆସିଛି। ପିଭିଆରରେ ବର୍ତ୍ତମାନ ଶୋ ଚାଲିଛି ଆମର, ଏଠି ଏଇନା ଚାଲିବ। So I am expecting a lot from this movie. ମୋର ପ୍ରଥମ ଫିଲ୍ମ, ଇଣ୍ଡିପେଣ୍ଡେଣ୍ଟ ପ୍ରୋଜେକ୍ଟ ମୋର ଆଜ୍ ଏ ପ୍ରଡ୍ୟୁସର। ୟା ପୂର୍ବରୁ ମିଳିମିଶି ବହୁତ ଗୁଡ଼ିଏ କାମ କରିଥିଲୁ। ସୋ ମୁଁ ଏକ୍ସପେକ୍ଟ କରୁଛି ଯେ ବହୁତ ଭଲ ହେବ। ଯଦି ଡିଫିକଲ୍ଟ ନ ରହିବ, ସେ ମେମୋରିଜ ତ ଆସିବନି, ମଜା ହିଁ ଆସିବନି। ଆପଣମାନଙ୍କୁ ଯଦି ଫିଲ୍ମଟା ପସନ୍ଦ ଆସିଲା, ତାହେଲେ ଜାଣିବେ ଆମର ସବୁ କଷ୍ଟ, ସବୁ ଯାହା ବି ଆମେ ଏଫର୍ଟ ଦେଇଛୁ, ସେଇଟା ଭ୍ୟାଲ୍ୟୁ ଆଡ଼୍ ହେଲା। ଏବଂ ଆପଣଙ୍କୁ ଫିଲ୍ମ ପସନ୍ଦ ଆସିଲେ, we feel happy that ଆମେ କିଛି ଏମିତି ବନେଇଛୁ ଯେଉଁଟାକି ଦର୍ଶକଙ୍କୁ ପୁଣି ହଲ୍କୁ ଫେରାଇବାକୁ ହେଲ୍ପ କଲା। ମୁଁ ବାସ୍ ଏ ଅତିଥିଟାକୁ ଆରମ୍ଭ କରିଛି ବର୍ତ୍ତମାନ ସହରରେ, ଦଶହରା ଟାଇମ୍ରେ ଗାଁ ଗହଳି ଚାରିଆଡ଼େ ଥିବ। ସୋ let's C, ଆମକୁ ଲାଗୁଛି ଆପଣଙ୍କୁ ପସନ୍ଦ ଆସିବ। ଭିନ୍ନ ସ୍ୱାଦର ଫିଲ୍ମ ଯେମିତି କହିଲି, ଆପଣ ଆସନ୍ତୁ ଏବଂ ଦେଖନ୍ତୁ, ତାପରେ ଆମେ ଆଗକୁ
ଅତିଥିର ଆଜି ପ୍ରିମିୟର ଅଛି। 2-3 ବର୍ଷର ଅପେକ୍ଷା ପରେ ଏଇ ଦିନଟି ଆସିଛି। ସୋ ଆପଣମାନେ ସମସ୍ତେ ଆସିଛନ୍ତି, ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଜେକ୍ଟ ଆସିବାଟା ଗୋଟେ ସୌଭାଗ୍ୟ ଆଉ ଗୋଟେ ରେସ୍ପନ୍ସିବିଲିଟି ମଧ୍ୟ। ସୌଭାଗ୍ୟ ସବୁ ମାନେ ତ ଅଲରେଡ଼ି there, but ମୋ ହାତରେ ମୋର କର୍ତ୍ତବ୍ୟ ହେଉଛି ଯେ ଏ ରେସ୍ପନ୍ସିବିଲିଟିଟାକୁ ଠିକ୍ସେ କେମିତି ପରଫର୍ମ କରାଯାଇପାରିବ। ମୁଁ ମୋର ପାର ପର୍ଯ୍ୟନ୍ତ ଚେଷ୍ଟା କରୁଛି ପ୍ରତ୍ୟେକ ପ୍ରୋଜେକ୍ଟକୁ ସେତିକି ଜଷ୍ଟିସ୍ ଦେବାକୁ। ପ୍ରତ୍ୟେକ ପ୍ରୋଜେକ୍ଟର ପ୍ରମୋସନ୍ ମୋତେ ବହୁତ ହର୍ଡଲ୍ସ ହେଇଛି ୟା ଭିତରେ, ପ୍ରୋଜେକ୍ଟମାନଙ୍କର ପ୍ରମୋସନ୍ସକୁ ସବୁକୁ ମାନେ ହ୍ୟାଣ୍ଡେଲ୍ କରିବା, ବଟ୍ ବହୁତ କଷ୍ଟ ହେଇଛି ଟାଇମ୍ ମ୍ୟାନେଜ୍ କରିବାକୁ, ବଟ୍ ଥ୍ୟାଙ୍କଫୁଲି ସବୁ ପ୍ରୋଜେକ୍ଟକୁ ସେତିକି ଜଷ୍ଟିସ୍ ଦିଆହେଇଯାଇଛି। ଆଶା କରୁଛି ଅତିଥି କଣ୍ଟେଣ୍ଟ ଦର୍ଶକମାନଙ୍କୁ ବହୁତ ଛୁଇଁବ।
ଅତିଥିରେ ତ ସମସ୍ତେ ଅତିଥି ଆଜି। ଆଜି ପ୍ରିମିୟର ଯେହେତୁ, ତେଣୁ ଆମ ସିନେମା ଦେଖିବା ପାଇଁ ଯେଉଁମାନେ ବି ଦର୍ଶକ ଆସୁଛନ୍ତି, ଆମ ଇଣ୍ଡଷ୍ଟ୍ରିର ଯେଉଁ କଳାକାର, ଟେକ୍ନିସିଆନ୍ ଆସୁଛନ୍ତି, ସମସ୍ତେ ଆମ ଅତିଥି। ତେବେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନର ଗୋଟେ କ'ଣ କହିବି, ୱେଟ୍ ଆଜି ସରିଛି ଏବଂ ଆମେ ସମସ୍ତେ ଅତିଥିକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଗୋଟେ ଅଲଗା ଧରଣର ସିନେମା ତିଆରି କରିବା ପାଇଁ ଚେଷ୍ଟା କରାହେଇଛି। ତେଣୁ ଭାବୁଛି ଏବେ ଯେଉଁ ଧରଣର ସିନେମା ୟଙ୍ଗ ମାସ୍କୁ ଭଲ ଲାଗୁଛି, ଏବେର ପିଢ଼ିକୁ ଭଲ ଲାଗୁଛି, ସେଇ ଧରଣର କାହାଣୀ ଆମେ ନେଇକି ଆସିଛୁ। ତେଣୁ ହୋପଫୁଲି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଗୋଟେ ବିଶ୍ୱାସ ଅଛି। ତେବେ ଏତେ ସୁନ୍ଦର ଷ୍ଟାରକାଷ୍ଟ ଅଛି, କାହାଣୀ ମାନସ ପଡ଼ିଆର ଏତେ ସୁନ୍ଦର ଲେଖିଛନ୍ତି ଅଜୟ ପାଢ଼ୀଙ୍କର। ଅଜୟ ପାଢ଼ୀ ଏବେ ଗୋଟେ ସେଲିବ୍ରେଟେଡ୍ ଡିରେକ୍ଟର ଏବଂ ସୀତା ପଟ୍ଟନାୟକଙ୍କ ପ୍ରଥମ ସିନେମା ଏବଂ ଅନୁ ଚୌଧୁରୀ, ମୁଁ, ମନୋଜ ମିଶ୍ର, ଚିନ୍ମୟ ମିଶ୍ର, ଦୀପନିତ, ଅଭିଷେକ ଗିରି, ଦିବ୍ୟା, ସାହିଲ, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି। ତେଣୁ ଭାବୁଛି ଲୋକଙ୍କୁ ଗୋଟେ ପ୍ୟାକେଜ ଇଏରେ ମିଳିବ। ମୁଁ କହିବିନି ଏଇଟା ଗୋଟେ all out commercial cinema, but ଭଲ କଣ୍ଟେଣ୍ଟକୁ ନେଇକି ଗୋଟେ ସିନେମା କରିବାର ଯେଉଁ ଚେଷ୍ଟା ହେଇଛି, ସେ ଚେଷ୍ଟାକୁ ସମସ୍ତେ ଭଲ ପାଇବେ ବୋଲି ଗୋଟେ ଆଶା ଅଛି।
ଏବେ ତ ମୁଁ ବହୁତ ହି ଅଧିକ ଏକ୍ସାଇଟେଡ଼ ଅଛି, ତା ସହିତ ଟିକେ ନର୍ଭସ୍ ଅଛି, କାରଣ ଜଣା ନାହିଁ କେମିତି ଆଉଟପୁଟ୍ ହେଇଥିବ, ଲୋକମାନଙ୍କୁ ପସନ୍ଦ ଆସିବ କି ନାହିଁ। ଆଉ କିଛି ସମୟ ଭିତରେ ହିଁ ଅତିଥି ରିଲିଜ୍ ହେବାକୁ ଯାଉଛି, ତ I think ଏଇ ଅତିଥିମାନେ ଆପଣମାନେ ଅତିଥିମାନଙ୍କୁ ଖୁସି କରିପାରିବେ। ଟାଇମ୍ରେ ତ ଜଷ୍ଟ ଲକଡାଉନ୍ ଚାଲିଥିଲା କି ତା ପରେ ପରେ ହିଁ ସୁଟିଂ ଆରମ୍ଭ ହେଇଥିଲା। ତ ଆମେ ଢେଙ୍କାନାଳରେ ଯାଇକି ସୁଟ୍ କରିଥିଲୁ। ତ ସେଇଠି ମୁଁ ପୂର୍ବ ଟ୍ରେଲର ରିଲିଜ୍ ବେଳେ ବି ମୁଁ କହିସାରିଥିଲି ଯେ ମୋର ଖଣ୍ଡିଆ ହେଇଯାଇଥିଲା ଆଣ୍ଡ ବହୁତ ସାରା ପ୍ରୋବ୍ଲେମ୍ସ ତ ଥିଲା, ବଟ୍ I think ସମସ୍ତେ ଏତେ ଭଲ ଥିଲେ ଆଉ କୋଅପରେଟିଭ୍ ଥିଲେ ଯେ ପ୍ରୋବ୍ଲେମ୍ସ ଏମିତି ଲାଗୁଥିଲା। ମୁଁ ଯଦି କହିଦେବି ମୋର କ'ଣ କ୍ୟାରେକ୍ଟର ଥିଲା କି କ'ଣ ଅଛି ସିନେମାରେ, ତ ମୁଭି ଦେଖିକି ଆଉ କିଛି ଲାଭ ନାହିଁ। ତ ମୁଁ ସ୍ପଏଲର୍ସ କିଛି ବି ଦେବିନି, ବାସ୍ ଖାଲି କହିବି ବହୁତ ଭଲ ମୁଭି ହେଇଛି, ଆସିକି ଦେଖିବା ନିହାତି ଦରକାର।